ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟର 50ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ବେସଲାଇନ୍ ଟେଷ୍ଟ 2022 ମସିହା କ୍ଲାସ୍ 8ର ସାଇନ୍ସ କ୍ୱେଶ୍ଚନ୍ ଉପରେ ଆଧାରିତ ଅଟେ। ତ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସବୁ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବାକୁ ଚେଷ୍ଟା କରିବେ। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପ୍ରଶ୍ନ ସବୁ। ପ୍ରଥମ ପ୍ରଶ୍ନଟି ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆମେ ଶୂନ୍ୟସ୍ଥାନ ପୂରଣ କରିବା, ତା ସହ ଉପଯୁକ୍ତ ଶବ୍ଦକୁ ମଧ୍ୟ ଗୋଲ ବୁଲେଇବା। ତ ରେଶମ ଏକ ଡେସ୍କ ତନ୍ତୁ ଅଟେ। ରେଶମ ଏକ ଡେସ୍କ ତନ୍ତୁ ଅଟେ, କ'ଣ ହେବ ନା ରେଶମ ଗୋଟେ ରେଶମ କୀଟରୁ ତିଆରି ହେଇଥାଏ। ରେଶମ ତନ୍ତୁଟା ରେଶମ କୀଟରୁ ହେଇଥାଏ। ତ ଆମେ ଏଟା ଯିବା, ଆମେ ପ୍ରାଣୀଜ ତନ୍ତୁ ହେବ ସଠିକ ଉତ୍ତର। ପ୍ରାଣୀଜ ତନ୍ତୁ ଏଠାରେ ଲେଖିଦେବ। 2 ନମ୍ବର କହିଛି, ସେଲ୍ର ଡେସ୍କ ବିଦ୍ୟୁତ ଅଗ୍ର ଧାତବ ଟୋପି ହେଇଥାଏ। ସେଲ୍ କହିଲେ ଆମର ବ୍ୟାଟେରୀ। ମନେକର ଏଟା ହେଉଛି ବ୍ୟାଟେରୀ, ଏ ସାଇଡ଼୍ରେ ଯେଉଁ ଧାତବ ଟୋପି ଥାଏ, ଏଟା କେଉଁ ଅଗ୍ର ହେବ ନା ପ୍ଲସ୍ ହେବ, ତଲଟା ମାଇନସ୍ ହେଇଥାଏ, ମାନେ ଯୁକ୍ତ। ତ ଏଠି ହେବ ଆମର ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହେଇଥାଏ। କ ହେବ ସଠିକ ଉତ୍ତର। ସି ନମ୍ବର କହିଛି, କଠିନ ପଦାର୍ଥରେ ତାପ ସଞ୍ଚରଣ ଡେସ୍କ ପ୍ରକ୍ରିୟାରେ ହୋଇଥାଏ। ମନେକର ଲୁହା, ଲୁହାରେ ତାପ ସଞ୍ଚରଣ କେମିତି ହେବ? ଏଠି ଯଦି ଆମେ ଫାୟାର ଦେଲେ ବା ନିଆଁ ଦେଲେ, ଏଇଟା କେମିତି ପରିମାଣରେ ଯିବ? ଏଇ ତାପଟା ଧୀରେ ଧୀରେ ଏଇ ପରିସରକୁ ଯିବ, ଏଇ ପଏଣ୍ଟକୁ ଯିବ, ଯାହାକୁ ଆମେ କହିବା କ'ଣ? ପରିବହନ। ଏଠି ଆମର ପରିବହନ ହେବ ସଠିକ ଉତ୍ତର। ଡି ନମ୍ବର, ଡେସ୍କ ଏକ ରାସାୟନିକ ପରିବର୍ତ୍ତନ। କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ଅଟେ? ଖାଦ୍ୟ ହଜମ, ଚକଖଡ଼ି ଭାଙ୍ଗିଯିବା, ଗହମରୁ ଅଟା ହେବା, କାଗଜରୁ କାଗଜ ବଲ୍ ବାହାରିବା। ତ କେଉଁଟା ଆମର ରାସାୟନିକ ପରିବର୍ତ୍ତନ ଅଟେ? ଯଦି ରାସାୟନିକ ପରିବର୍ତ୍ତନ ଦେଖିବା, ଏଠି ଆମର ଖାଦ୍ୟ ହଜମ ହେବ ସଠିକ ଉତ୍ତର। ଖାଦ୍ୟ ହଜମ ଏକ ରାସାୟନିକ ପରିବର୍ତ୍ତନ ଅଟେ। ଇ ନମ୍ବର, ଡେସ୍କ ଏକ କୃତ୍ରିମ ପଦାର୍ଥ ନୁହେଁ, ମାନେ ଗୋଟେ ପ୍ରାକୃତିକ ପଦାର୍ଥ। କୃତ୍ରିମ ପଦାର୍ଥ ନୁହେଁ ମାନେ ପ୍ରାକୃତିକ ପଦାର୍ଥ। କେଉଁଟା ଗୋଟେ ପ୍ରାକୃତିକ ପଦାର୍ଥ ଅଟେ? ଚୌକି, ଟେବୁଲ, ଲୁହା କଣ୍ଟା, ବାୟୁ। ସଠିକ ଉତ୍ତରଟି ହେବ ବାୟୁ। ବାୟୁ ଏକ ଆମର କୃତ୍ରିମ ପଦାର୍ଥ ନୁହେଁ। ସୂଚୀ ଚୁମ୍ବକର ମେରୁ ସଂଖ୍ୟା କେତୋଟି ଥାଏ? ଯାହାର ସଠିକ ଉତ୍ତରଟି ହେବ 2ଟି। ସୂଚୀ ଚୁମ୍ବକର ମେରୁ ସଂଖ୍ୟା 2ଟି ଥାଏ। ଜି ନମ୍ବର, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଆମେ କ'ଣ କହିବା ନା ଜଳରେ ଯଦି ଦୂଷିତ ପଦାର୍ଥ ମିଶିଛି ତାକୁ ଆମେ ଅପଚୟିତ ଜଳ ବୋଲି କହିବା। ଗ ହେବ ସଠିକ ଉତ୍ତର। ଏବେ ବଢ଼ିବା 2 ନମ୍ବର ପ୍ରଶ୍ନକୁ। ଠିକ୍ ଜାଗାରେ ଆମେ ରାଇଟ୍ ଚିହ୍ନ ଦେବା ଏବଂ ଭୁଲ ଜାଗାରେ କ୍ରସ୍ ଚିହ୍ନ ଦେବା। ଏ କହିଛି, ଘଣ୍ଟାରେ ବ୍ୟବହୃତ ହେଉଥିବା ବ୍ୟାଟେରୀର ରାସାୟନିକ ପଦାର୍ଥଟି ତରଳ ଅବସ୍ଥାରେ ଥାଏ। ଥାଏ କି? ଆମର ଯେଉଁ ବ୍ୟାଟେରୀ ବ୍ୟବହାର ହେଉଛି ତରଳ ପଦାର୍ଥରେ ନଥାଏ, ତ ଏଟା ହେଇଗଲା ଭୁଲ। 2 ନମ୍ବର ଦେଇଛି, ଲାଜକୁଲି ପତ୍ର ନଇଯିବା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ମାନେ ଲାଜକୁଲି ପତ୍ର ଯେଉଁ ଥାଏ ପ୍ରଥମେ ନଇଯିବ, ପୁଣି ସେ ଫେରିବ, ସେମିତିଆ କହିଛି, ତ ଫେରିପାରେ, ତ ଏଟା ଠିକ୍ ଦେଇଛି। ସି ନମ୍ବର, ସମତଲ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ସମତଲ ଦର୍ପଣ ଯେଉଁ ଆମେ ଦେଖୁଛେ ଓଲଟା ଦେଖାଯାଏ, ମାନେ ଆମେ ସିଧା ଅଛେ ଓଲଟେଇକି ଦେଖେଇବ, ଦେଖେଇବ କି? ଦେଖେଇବନି, କିନ୍ତୁ ଚାମଚରେ ଦେଖାଏ, ସବୁ ଅବତଳରେ ଦେଖେଇବ। ତ ଏଠି ସି ହେବ ଭୁଲ ଦେଇଛି। ଡି ଯିବା, ଭୂତଳ ଜଳ ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥିବା ତାକୁ ଆକ୍ୱାଫର କୁହାଯାଏ। ପ୍ରସ୍ତର ଥର ମଧ୍ୟ ଥିଲେ ତାକୁ ଆକ୍ୱାଫର କୁହାଯାଏ। ଏଟା ମଧ୍ୟ ଆମର କ'ଣ ଦେଇଛି ନା ଠିକ୍ ଦେଇଛି। ନେକ୍ସଟ ବଢ଼ିବା ଇ ନମ୍ବର, କୂଅର ଗଭୀରତା ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। ଆମେ ସ୍କେଲ୍ରେ କୂଅର ଗଭୀରତା ମାପିବା କି? ମାପିବାନି, ତ ଏଠି ଭୁଲ ଅଛି। ଆଉ ଏଫ୍ ଦେଇଛି, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ ଅଟେ। ଏଟା ମଧ୍ୟ ଠିକ୍ ଅଛି। ବୁଝିହେଲା? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଭ୍ରମ ସଂଶୋଧନ କର। ଏ ନମ୍ବର କହିଛି, ପରୀକ୍ଷାଗାର ତାପମାନ ଯନ୍ତ୍ରରେ ବିଭଙ୍ଗ ଥାଏ କହିଛି। ତ ଆମର ସଠିକ୍ ଅଛି କି ଏଟା? ନା, ଆମର ବିଭଙ୍ଗ ନଥାଏ। ତ ଏଠି ଆମେ ଲେଖିବା ପରୀକ୍ଷାଗାର ତାପମାନ ଯନ୍ତ୍ରରେ ବିଭଙ୍ଗ ନଥାଏ, ବାକି ସବୁ ଲେଖିଦେବା। ବି ନମ୍ବର କହିଛି, ମଣିଷ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ସେଲସିୟସ୍ କହିଛି, ତ ଭୁଲ କହିଛି। ତ ଏଠି ଆମେ କ'ଣ କରିବା? 98.4 ଡିଗ୍ରୀ ଫାରେନହାଇଟ୍ କରିଦେବା। ସି ନମ୍ବର, ତାପର ପ୍ରଭାବରେ ଦ୍ରବଣୀୟତା କମିଥାଏ। ଦ୍ରବଣୀୟତା କମିଥାଏ କି? ତାପର ପ୍ରଭାବରେ ଦ୍ରବଣୀୟତା କମି ନଥାଏ, ଦ୍ରବଣୀୟତା ଆମର ବଢ଼ିଥାଏ। ତ ବାକି ସବୁ ଲେଖିଦେବ, ଲାଷ୍ଟକୁ ବଢ଼ିଥାଏ ଲେଖିଦେବ। ଏବେ ବଢ଼ିବା ଡି ନମ୍ବର କ୍ୱେଶ୍ଚନକୁ। ଡି ନମ୍ବରଟା କହିଛି, ଦୈର୍ଘ୍ୟର ସାଧାରଣ ଏକକ କିଲୋମିଟର। ସାଧାରଣ ଏକକ କିଲୋମିଟର ନୁହଁ, ମିଟର ଅଟେ। ଠିକ୍ ସେମିତି ଇ କ୍ୱେଶ୍ଚନ୍ ଅଛି। ଇ କ୍ୱେଶ୍ଚନ୍, ନୌ ସଞ୍ଚାଳନା କ୍ଷେତ୍ରରେ ବେଗର ଏକକ କିଲୋମିଟର କହିଛି। ଏଠି ମଧ୍ୟ ଆମେ କ'ଣ କରିବା ନା ମିଟର କରିବା ସଠିକ୍ ଉତ୍ତର। ଏଫ୍ ନମ୍ବର, ଭଙ୍ଗା କାଚ ଏକ ନବୀକରଣ ଯୋଗ୍ୟ ଆବର୍ଜନା। ଏଠି ଭଙ୍ଗା କାଚ ବଦଳରେ ଆମେ କ'ଣ କରିଦେବା? ଲୁହା। ଲୁହା ଏକ ନବୀକରଣ ଯୋଗ୍ୟ ଆବର୍ଜନା, ତାକୁ ନୂଆ କରିପାରିବା। ଠିକ୍ ଅଛି। ଜି ଯିବା, କୋଇଲା ଏକ ଅସରନ୍ତି ସମ୍ପଦ। କୋଇଲା ଗୋଟେ ସରନ୍ତି ସମ୍ପଦ, ଅସରନ୍ତି ହେବନି। ଏଠି ଆମେ କ'ଣ କରିଦେବା? ସରନ୍ତି କରିଦେବା। ବୁଝି ହେଉଛି? ଠିକ୍ ଅଛି। 4 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ଗୋଟେ ପଦରେ ଉତ୍ତର ଲେଖିବା। ଇଏ କହିଛି, ମୁଁ ଗୋଟିଏ ଗଛ, ମୋ ଦେହରୁ ତୁଲା ବାହାର କରାଯାଏ। କେଉଁ ଗଛରୁ ତୁଲା ବାହାରିଥାଏ? କପାରୁ। ତ ଏଠି ଆମେ ଲେଖିବା କପା। ବି ନମ୍ବର କହିଛି, ମୁଁ ଏକ ଦର୍ପଣ, ମୋ ସମ୍ମୁଖରେ ଠିଆ ହେଲେ ତୁମର ବାମ ହାତ ଡାହାଣ ହାତ ପରି ଦେଖାଯିବ। ଆମେ ଦର୍ପଣ ସମସ୍ତେ ଦେଖିଛେ, ଯଦି ଠିଆ ହେଲେ ଆମର ବାମ ହାତଟା ଡାହାଣ ହାତ ଭଳିଆ ଦେଖାଯିବ। ତ ମୋର ନାମ କ'ଣ ନା ଏଠି ଆସିବ ସମତଲ ଦର୍ପଣ। ସି ନମ୍ବର କହିଛି, ମୁଁ ଏକ ଗ୍ୟାସ୍, ମୋତେ ଉଦ୍ଭିଦ ଶ୍ୱାସକ୍ରିୟାରେ ଗ୍ରହଣ କରେ। ମୁଁ ଗୋଟେ ଗ୍ୟାସ୍ ଅଟେ ଏବଂ ମୋତେ ଉଦ୍ଭିଦ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଏ, ଯାହା ହେବ ଅମ୍ଳଜାନ। ଅମ୍ଳଜାନ ଶ୍ୱାସକ୍ରିୟାରେ, ମାନେ ଆମର ଗଛଟା ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ, କିନ୍ତୁ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ମୁଁ ମାର୍ଚ୍ଚ ମାସର 22 ତାରିଖ, ମୋତେ କେଉଁ ଦିବସ ରୂପେ ପାଳନ କରାଯାଏ ନା ବିଶ୍ୱ ଜଳ ଦିବସ। ମାର୍ଚ୍ଚ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଥାଉ। ଇ ନମ୍ବର କହିଛି, ମୁଁ ଏକ ସବୁଜ ରଙ୍ଗର ଆସ୍ତରଣ ତୁମ ଗାଁ ପୋଖରୀରେ ଥାଏ। କ'ଣ ଥାଏ ନା ଶିଉଲି। ଶିଉଲି ହେବ ସଠିକ ଉତ୍ତର। ଏବେ 5 ନମ୍ବର ପ୍ରଶ୍ନ, ଯେଉଁଟା ଅଲଗା ତାକୁ ବାହାର କରିବା। କପା, ଝୋଟ, ନଡ଼ିଆ, ପଶମ, କେଉଁଟା ଅଲଗା ହେବ ନା ପଶମ, କାରଣ ଏଟା ପଶୁରୁ ଆମର ତିଆରି ହେଇଥାଏ। ବି ଦେଇଛି ବୋର ଝାଞ୍ଜି, ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, କନିଅର। ଏସବୁ ଦେଖ ଆମର ଜଳରେ ଥାଏ, କିନ୍ତୁ କନିଅରଟା ସ୍ଥଳଭାଗରେ ଥାଏ। ସି ଦେଇଛି ଆମର ଅଦା, ଆଲୁ, ପିଆଜ, ମୂଲା। କ'ଣ ହେବ ସଠିକ ଉତ୍ତର? ମୂଲା, କାରଣ ମୂଲା ହେଉଛି ଆମର ସଂରକ୍ଷିତ କାଣ୍ଡ, ଯଦି କହିବା ମୂଲ, ଭଣ୍ଡାର ମୂଲ, ବାକି ସବୁ ଗୋଟେ ଗୋଟେ କାଣ୍ଡ ଅଟେ। ଡି ଆମ୍ବ, ପଣସ, ରଙ୍ଗଣୀ, ଅମୃତଭଣ୍ଡା। ଏଠି ଟିକେ ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ମୋ ମତରେ ରଙ୍ଗଣୀ ହେଇପାରେ ସଠିକ ଉତ୍ତର। ରଙ୍ଗଣୀ କହିଲେ ମୁଁ ବି ଜାଣିନି, ତ ଏଠି ମୁଁ କନଫ୍ୟୁଜ୍ ଅଛି। ୟାର ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ କରିକି ଜଣାଇବ। ନିମ୍ବ, ବାଇଗଣ, ସଜନା, ଶିମ୍ବ। ଆମେ ଜାଣିଛେ ବାକି ସବୁକୁ କ'ଣ କରିଥାଉ? ରୋଷେଇ କରିଥାଉ। ନିମ୍ବକୁ ଆମେ ରୋଷେଇ କରିପାରିବା ନାହିଁ, ତ ଇ ହେବ ଅଲଗା। 6 ନମ୍ବର କହିଛି, ଏଠି ଆମେ କ'ଣ କରିବା? ମ୍ୟାଚ୍ କରିବା, ଗାର ଟାଣିବା। ବିଦ୍ୟୁତ ତାର କେଉଁଟା ନା ବିଦ୍ୟୁତ ତାର ହେଉଛି ଲାଷ୍ଟଟା। ସେଲ୍ କହିଲେ ବ୍ୟାଟେରୀ କେଉଁଟା? ଏଇଟା। ବିଦ୍ୟୁତ ବତି କେଉଁଟା? ଏଇଟା। ଏଇଟା ବିଦ୍ୟୁତ ତାର ନୁହଁ, ଭୁଲ କରିବନି, ହେଲା? ଠିକ୍ ଅଛି। 7 ନମ୍ବର, ବାମ ପାର୍ଶ୍ୱରେ ସାମଞ୍ଜସ୍ୟ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ୍ଷୀରରେ ଜଳ ମିଶିବ, ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ହେବା କ'ଣ ଆମର? ରାସାୟନିକ ପରିବର୍ତ୍ତନ। ଏଠି ଲେଖିବ ରାସାୟନିକ ପରିବର୍ତ୍ତନ। କାର୍ଡବୋର୍ଡ ଅସ୍ୱଚ୍ଛ, ତେଲ ଘଷା କାଗଜ ଅର୍ଦ୍ଧ ସ୍ୱଚ୍ଛ, ଟିକେ ଟିକେ ଦେଖାଯାଇଥାଏ, ଅର୍ଦ୍ଧ ସ୍ୱଚ୍ଛ। ସି ଦେଇଛି ଆମର ଦନ୍ତ ଚିକିତ୍ସକ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି, କିନ୍ତୁ ମୋଟର ସାଇକେଲରେ ଉତ୍ତଳ ଦର୍ପଣ ଥାଏ, ଉତ୍ତଳ ଦର୍ପଣ। ତୁତରୁ ପାଟ, ଟସରୁ କ'ଣ ହେବ ନା ମଠା। ପିଜୁଲି ସବଳ କାଣ୍ଡ, ପୋଇଟା ଆମର ଦୁର୍ବଳ କାଣ୍ଡ। ଆଲୁମିନିୟମ ଅଚୁମ୍ବକୀୟ, ନିକେଲ କିନ୍ତୁ ଆମର ଚୁମ୍ବକୀୟ, ମାନେ ଚୁମ୍ବକରେ ସେ ଲାଗିବ। ତାପରେ ଯିବା ଜି କୁ। ଅସରପା ଶ୍ୱାସରନ୍ଧ୍ର ମାଧ୍ୟମରେ କ'ଣ ଶ୍ୱାସକ୍ରିୟା କରିଥାଏ? ମାଛ କାହା ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ? ଗାଲିସି ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି, ନେକ୍ସଟ ବଢ଼ିବା 8 ନମ୍ବର ପ୍ରଶ୍ନକୁ। ଲବଣାମ୍ଳ ସଂକେତରେ ଲେଖିବା, ମାନେ ଆମେ ଯେଉଁ ଲେଖିଛେ, ଠିକ୍ ଅଛି, ସଂକେତ HCl। ଖାଇବା ଲୁଣ ନା NaCl, ammonia NH3, ଜଳ ସମସ୍ତେ ଜାଣିଛ H2O, ଅଙ୍ଗାରକାମ୍ଳ CO2। ଏଟା ହେଇଗଲା ଆମର ସଂକେତ, ମନେ ରଖିବ ସବୁକୁ। ଏବେ 9 ନମ୍ବର ପ୍ରଶ୍ନ ଯିବା, ତାର ନାଁ ଗୁଡ଼ା ଲେଖିବା। ପ୍ରଥମଟା କ'ଣ ନା ଏଟା ଆମର ପେଣ୍ଡୁଲମ୍, ଘଣ୍ଟା ମାନଙ୍କରେ ଥାଏ, ସମସ୍ତେ ଜାଣିଛ, ୟାକୁ ଆମେ କହିବା ପେଣ୍ଡୁଲମ୍। 2 ନମ୍ବରଟା କ'ଣ ନା ପୁଂକେଶର। 3 ନମ୍ବରଟା କ'ଣ ନା ପ୍ରାନ୍ତ ବଲ୍ ଯୁକ୍ତ ପ୍ରାନ୍ତ ଚୁମ୍ବକ। ତ ଏଠି ଆମେ କହିପାରିବା ବଲ୍ର ପ୍ରାନ୍ତ ଚୁମ୍ବକ। ଓକେ, ଠିକ୍ ଅଛି। ନେକ୍ସଟ ଅଛି ଲାଷ୍ଟ ବୋଧେ ଆଉ ଦୁଇଟା ଅଛି। ଓକେ, ଡି ନମ୍ବର କ'ଣ ଏଟା ଦେଖିପାରୁଛ? ଜଳରୁ ବାଷ୍ପ ହେଲା, ବାଷ୍ପରୁ ମେଘ ହେଲା, ମେଘ ଥଣ୍ଡା ହେଇକି ବର୍ଷା ହେଲା, ଚାଲିଛି। ତ ଏଟା ଆମେ କହିବା ଜଳ ଚକ୍ର। ଆଉ ଲାଷ୍ଟଟା ହେଉଛି କ'ଣ ଦେଖିପାରୁଛ ସମସ୍ତେ? ୟାକୁ ଆମେ କହିବା ଶ୍ୱାସତନ୍ତ୍ର। ନା ଶ୍ୱାସକ୍ରିୟା ଚାଲିଛି ନା ନାହିଁ? ହେଇଗଲା। ତ ଏହା ଥିଲା ଆମର କ୍ଲାସ୍ 8ର କ୍ୱେଶ୍ଚନ୍, ସାଇନ୍ସ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେଲା ଦେଖିଲ। ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହ ସେୟାର କରିବ। ଧନ୍ୟବାଦ।